ମଧ୍ୟରେ ପୂରଣ ହେବ ପ୍ରାୟ 44,433ଟି ଶିକ୍ଷକ ପଦବୀ। ସୁଦୃଢ଼ ହେଉଛି ରାଜ୍ୟର ଶିକ୍ଷା ଭିତ୍ତିଭୂମି।
ଶୁଣିଲେ ତ? ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଯେ ଅଲରେଡ଼ି ମୋହନ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆଉ କାଲି ରିସେଣ୍ଟଲି ଗୋଟେ ଆନାଉନ୍ସମେଣ୍ଟ ହେଇଛି, 45,000 ଟିଚରସିପ୍ ଆଗକୁ 3 ବର୍ଷ ଭିତରେ ଆପଏଣ୍ଟମେଣ୍ଟ ହେବାର ଅଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଖାସ୍ ନ୍ୟୁଜ୍ ସବୁ ଆଶାୟୀ ପ୍ରାର୍ଥୀ ଟିଚରସିପ୍, ଆଉ ଯେତିକି ବି.ଏଡ଼୍ ଆଶାୟୀ ପ୍ରାର୍ଥୀ, ଆଉ ଯେତିକି ଆମର ବି.ଏଡ଼୍ କରିକି ଅଛନ୍ତି ଆଶାୟୀ ପ୍ରାର୍ଥୀ, ସମସ୍ତଙ୍କ ପାଇଁ। ଆଉ ଏଇଟା ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। କିନ୍ତୁ 45,000 ବହୁତ କମ୍ ଅଛି। I think, ମୋତେ ଲାଗୁଛି ଆହୁରି ଅଧିକ ଆସିବ, କାହିଁକିନା 2028 ଆଉ 29ର ଇଲେକ୍ସନର ଲାଷ୍ଟ ମୋଡ଼ ତ ସେଇ ସମୟରେ ପୋଷ୍ଟର ମାତ୍ରା ନିହାତି ଅତ୍ୟଧିକ ହେବ। ଏଇଟା ମୁଁ 100% ସିଓର। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ 45,000 teachership appointment ହେବା ପାଇଁ ଯାଉଥିବା ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ସମସ୍ତେ ଯେଉଁମାନେ ଓଡ଼ିଶାରେ ବି.ଏଡ଼୍ ସ୍ପେଶିଆଲି ପାଇନାହାନ୍ତି, ସେଇମାନଙ୍କ ପାଇଁ ସ୍ପେଶାଲ ଏଇ ଭିଡ଼ିଓଟି। ଆପଣମାନେ ଆଉ ଲେଟ୍ କରନ୍ତୁ ନାହିଁ। ଆଉ ଅଲରେଡ଼ି ତ 90% seat fill up ହେଇସାରିଲାଣି ସବୁ ୟୁନିଭର୍ସିଟି। ଫିର୍ ବି କିଛି ୟୁନିଭର୍ସିଟିରେ ସିଟ୍ ଖାଲି ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଇନ୍ ଫ୍ୟୁଚର୍ ଆଗକୁ ଟିଚରସିପ୍ ନେବା ପାଇଁ, ହେଇଯିବା ପାଇଁ, ଗଭର୍ଣ୍ଣମେଣ୍ଟ ଟିଚରସିପ୍ ପାଇବା ପାଇଁ, ତାହେଲେ ଆପଣ ଲେଟ୍ ନ କରିକି ତୁରନ୍ତ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ କଣ୍ଟାକ୍ଟ କରିକି ଆଡ଼ମିସନ୍ ଟେକଅପ୍ କରନ୍ତୁ, ଆଟ୍ ଏନି ହାଉ, ଯେକୌଣସି ୟୁନିଭର୍ସିଟି ହେଉନା କାହିଁକି, because you will be to a bright future for your future teacher other 2028 and 29. ଏଇଟା ତ ଥିଲା first of all good news, ଯେଉଁଟା ଆପଣମାନେ ୟା ଫାଷ୍ଟ ଆପଣ ଏଇ ଭିଡ଼ିଓଟି ଦେଖିବା ବେଳକୁ ଆପଣଙ୍କ ଭିଡ଼ିଓରେ ଏଇଟା ଶୁଣାଯିବ ଏ ଭଏସ୍ଟି। ଆଉ ତାପରେ ଆମେ ଡିସ୍କସନ୍ କରିବା ଡିଟେଲ୍ସ। ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଗୋଟେ ନ୍ୟୁଜ୍ ମଧ୍ୟ ଅଛି ଯେ ଆଗକୁ ଯେତିକି ଆନ୍ଧ୍ର ଷ୍ଟେଟ୍, ଆନ୍ଧ୍ର ଷ୍ଟେଟ୍ ବୋଲି ନାହିଁ, ବହୁତ ଗୁଡ଼ାଏ ଷ୍ଟେଟ୍ରେ already entrance wise B.Ed admission take up ହେଉଛି। କିନ୍ତୁ ଆନ୍ଧ୍ର ଷ୍ଟେଟ୍ରେ ୱିଦାଉଟ୍ ଏଣ୍ଟ୍ରାନ୍ସରେ ବି.ଏଡ଼୍ ଆଡ଼ମିସନ୍ ହେଉଛି, ଯାହାଫଳରେ 2025 ହିଁ ଲାଷ୍ଟ ବି.ଏଡ଼୍ ଆଡ଼ମିସନ୍ର ୱିଦାଉଟ୍ ଏଣ୍ଟ୍ରାନ୍ସ। 2026ରୁ ବିନା ଏଣ୍ଟ୍ରାନ୍ସରେ ଆପଣ ଆଉ ଆନ୍ଧ୍ରରେ ବି.ଏଡ଼୍ କରିପାରିବେ ନାହିଁ। ଆପଣ ଫାଷ୍ଟ ଏଣ୍ଟ୍ରାନ୍ସ ଦେବେ, ଯେଉଁଟା NTA conduct କରିବ, ଅଲ୍ ୟୁନିଭର୍ସିଟି ଅଫ୍ ଆନ୍ଧ୍ରପ୍ରଦେଶ। ଦେନ୍ ସେଥିରେ ଆପଣ ସିଲେକ୍ସନ୍ ହେଲା ପରେ ଆପଣ କ'ଣ କରିବେ? ବି.ଏଡ଼୍ରେ ଆଡ଼ମିସନ୍ ନେଇପାରିବେ। ଅଦରୱାଇଜ୍ ଆପଣ ଆଉ ଆଗକୁ ବି.ଏଡ଼୍ରେ ଆଡ଼ମିସନ୍ ନେବା ପାଇଁ ଡାଇରେକ୍ଟ ଆଡ଼ମିସନ୍ ୱିଦାଉଟ୍ ଏଣ୍ଟ୍ରାନ୍ସ ହେଉଥିଲା, ତାହା ପସିବୁଲ୍ ନାହିଁ। ଏଇଟା ବହୁତ ବଡ଼ ଗୋଟେ ଅପଡ଼େଟ୍, ଯେଉଁଟାକି ସବୁ ଆଶାୟୀ ପ୍ରାର୍ଥୀ ବି.ଏଡ଼୍ ଆଗକୁ ଯେଉଁମାନେ ଥିଲେ, ତାଙ୍କ ପାଇଁ ବହୁତ ବଡ଼ ବ୍ୟାଡ଼୍ ନ୍ୟୁଜ୍। ଆଉ ଆପଣମାନଙ୍କୁ ମୁଁ ସ୍ପେଶିଆଲି କହିଦେବା ପାଇଁ ଚାହୁଁଛି, 2025-27 ବ୍ୟାଚ୍ ହେଉଛି ଲାଷ୍ଟ ବ୍ୟାଚ୍, ଯେଉଁଟାକି ବିନା ଏଣ୍ଟ୍ରାନ୍ସରେ ଆପଣ ଡାଇରେକ୍ଟ ଆଡ଼ମିସନ୍ ନେଇକି ବି.ଏଡ଼୍ କଣ୍ଟିନ୍ୟୁ କରିପାରିବେ। ଅଦରୱାଇଜ୍ 2026 ଆଉ 28 ବ୍ୟାଚ୍ର ଯେଉଁ ବି.ଏଡ଼୍ ଆସିବ, ସେଥିରେ 100% ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ୱିଦାଉଟ୍ ଏଣ୍ଟ୍ରାନ୍ସ ଆପଣ ବି.ଏଡ଼୍ରେ ଆଡ଼ମିସନ୍ ନେଇପାରିବେ ନାହିଁ। ଏଇଟା ଥିଲା ବହୁତ ବଡ଼ ଅପଡ଼େଟ୍। ଆଉ ଟିଚରସିପ୍ ଯେଉଁ ଆଡ଼ମିସନ୍ କଥା ଯଦି କହିବି, ବେସିକଲି ବି.ଏଡ଼୍ ଆଡ଼ମିସନ୍ ଆପଣ ଅକ୍ଟୋବର ଲାଷ୍ଟ ଯାଇ ଚାଲିବ। ସେପ୍ଟେମ୍ବର ଲାଷ୍ଟ, ଅକ୍ଟୋବର 15 ତାରିଖ ଭିତରେ ଅଲ୍ ଆଡ଼ମିସନ୍ କ୍ଲୋଜ୍ ହେବ ଆନ୍ଧ୍ରର। ଦେନ୍ ଆପଣଙ୍କର first semester November last, December first ୱିକ୍ରେ, December last କିମ୍ବା ଜାନୁଆରୀରେ ଦେଖିବାକୁ ମିଳିବ। ଆଉ ନୂଆ ବ୍ୟାଚ୍ 2025-27ର ଫାର୍ଷ୍ଟ ସେମିଷ୍ଟାର ସେଇ ଜାନୁଆରୀ, ଅଦରୱାଇଜ୍ ଡିସେମ୍ବର ଲାଷ୍ଟରେ ହିଁ ଦେଖିବାକୁ ମିଳିବ। ସେଥିପାଇଁ ବି.ଏଡ଼୍ର ଆଡ଼ମିସନ୍ ଫାଇନାଲି ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ, ଅକ୍ଟୋବର 15-20 ତାରିଖ ଭିତରେ ସରିବା ପୁରା ଚାନ୍ସେସ୍। ସୋ ଗାଇଜ୍, ଆପଣମାନେ ଯଦି ବି.ଏଡ଼୍ରେ ଆଡ଼ମିସନ୍ ଏଯାଏ ନେଇନାହାନ୍ତି ଆଉ ଭାବୁଛନ୍ତି ଇନ୍ ଫ୍ୟୁଚର୍ ଆଗକୁ ଗୋଟେ ଭଲ ଟିଚର୍ ହେବା ପାଇଁ, ତାହେଲେ ଆପଣ ଆଉ ଡେରି କରନ୍ତୁ ନାହିଁ ଆଉ 100% ବି.ଏଡ଼୍ ତୁରନ୍ତ ଆଡ଼ମିସନ୍ ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିକି ମଧ୍ୟ ଆଡ଼ମିସନ୍ ନେଇପାରିବେ। କୌଣସି ଅସୁବିଧା ଇସ୍ୟୁ ଆପଣଙ୍କର ଆବଶ୍ୟକ ହେଇପାରିବ ହେବାର ସମ୍ଭାବନା ନାହିଁ। ଆପଣ 100% ଗ୍ୟାରେଣ୍ଟି ସହିତ, ସର୍ଭିସ୍ ସହିତ ଆପଣଙ୍କର ସବୁକିଛି ଫ୍ୟାସିଲିଟି ଆପଣ ପାଇପାରିବେ। ମୋ ମାଧ୍ୟମରେ ମଧ୍ୟ ଆପଣ ଆଡ଼ମିସନ୍ ଟେକଅପ୍ କଲେ 100% ଭ୍ୟାଲିଡ଼ିଟି ସହିତ ଆପଣଙ୍କୁ 100% ସର୍ଭିସ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇପାରିବ।
ଆଉ ଯେଉଁ ଆପଏଣ୍ଟମେଣ୍ଟ କଥା କହୁଛି, ଯେଉଁଟା ଆଗକୁ ଶିକ୍ଷକ କଥା, ଶିକ୍ଷକ ନିଯୁକ୍ତି କଥା, ଆପଣମାନେ ଦେଖିଥିବେ କାଲିର ଗୋଟେ ବହୁତ ବଡ଼ ଫ୍ଲାସ୍ ନ୍ୟୁଜ୍ ଥିଲା, 45,000 ଶିକ୍ଷକ, ଯେଉଁଟାକି ବହୁତ ଗୋଟେ ବଡ଼ ନିଯୁକ୍ତି ଆସିବ। ତା ସହିତ ସେଇ ପରିମାଣ ଯେଉଁ 45 ଅଛି, ସେ ନିହାତି ବଢ଼ିବ, କାରଣ 28 29 ଇଲେକ୍ସନ୍ 100% ସେଇଟା ବିଗୁଲ ବାଜିବ ହିଁ ବାଜିବ, ଅତ୍ୟଧିକ ନିହାତି ପୋଷ୍ଟ ଆସିବ। ଆଉ ଏଇଟା ତ ପ୍ରି ପ୍ଲାନିଂ ହିଁ ଅଛି politician. Show guys, 28 29 100% genuine regular teachership, high school, primary, upper ଏଭ୍ରିଥିଙ୍ଗରେ ଆପଣଙ୍କୁ ଟିଚରସିପ୍ ଦେଖିବାକୁ ମିଳିବ। ଆଉ ଗୁଡ଼ାଏ ରିଟାୟାରମେଣ୍ଟ ମଧ୍ୟ ଅଛି, ତ 100% ଟିଚରସିପ୍ ଆସିବାର ସମ୍ଭାବନା ପୁରା 100%। ଆପଣ ବି ଏଡ଼୍ କରନ୍ତୁ, ରେଡ଼ି ରୁହନ୍ତୁ ଆଉ SSTT OTT qualify କରିକି ରୁହନ୍ତୁ, ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହୁଅନ୍ତୁ, ଆରାମସେ ଆପଣ ହିଟ୍ କରିବେ 2028 29ରେ ଗୋଟେ ବହୁତ ଭଲ ଟିଚରସିପ୍କୁ ନେଇକି। ସୋ ଗାଇଜ୍, ଏଇଟା ଥିଲା ଆଜିର ଗୋଟେ ବଡ଼ ଅପଡ଼େଟ୍। ଆଉ ଆପଣମାନେ ଯଦି ରେଗୁଲାର ବି ଏଡ଼୍ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତୁରନ୍ତ କଣ୍ଟାକ୍ଟ କରିକି ଆପଣ ବି ଏଡ଼୍ ଆଡ଼ମିସନ୍ ନେଇପାରିବେ। ଆଉ 45,000 ଶିକ୍ଷକର ଆଡ଼ଭର୍ଟିଜମେଣ୍ଟ ଆପଣଙ୍କୁ ୱେଟିଂରେ ରହିଛି। ଆଉ କଥା ରଖିଥିଲେ ମୋହନ ସରକାର, କଥା ଦେଇଥିଲେ ମୋହନ ସରକାର, ଆଉ କଥା ରଖିଲେ ମୋହନ ସରକାର। ସୋ ଗାଇଜ୍, ଆପଣମାନେ ଯେଉଁ ଡାଇଲଗ୍ଟା, ସେଇ ଡାଇଲଗ୍ଟାକୁ ରିମାଇଣ୍ଡ କରନ୍ତୁ ଆଉ ବି ଏଡ଼୍ରେ ଟେକଅପ୍ କରନ୍ତୁ ଆଡ଼ମିସନ୍ ତୁରନ୍ତ, ଯାହାଫଳରେ ଇନ୍ ଫ୍ୟୁଚର୍ ଆପଣଙ୍କୁ ଆହୁରି ବହୁତ ଭଲ ମୌକା ମିଳିବ। Chance, last chance, 2025-27 batch without entrance, otherwise 2026-28 with entrance ଆପଣଙ୍କୁ ବି ଏଡ଼୍ ଆଡ଼ମିସନ୍ ନେବାକୁ ପଡ଼ିବ। ମେ ବି ଆପଣ ସିଲେକ୍ଟ ହେଇପାରିବେ, ନ ପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡେବଲ୍। ବଟ୍ ଆପଣ ଏହି 25-27 ବେଚ୍ରେ ଆପଣ 100% ଜଏନ୍ ହୁଅନ୍ତୁ ଆଉ ବି ଏଡ଼୍କୁ କଣ୍ଟିନ୍ୟୁ କରନ୍ତୁ, because ଆପଣଙ୍କ ଯଦି 25-27 ଆପଣ ଆଡ଼ମିସନ୍ ବି ନେଇକି କଣ୍ଟିନ୍ୟୁ କରୁଛନ୍ତି ନା, ଆପଣଙ୍କର ଆଗକୁ କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। କିନ୍ତୁ 26 ଷ୍ଟାର୍ଟ ହେଲା ମାତ୍ରକେ ଆପଣଙ୍କ ଉପରେ ପ୍ରୋବ୍ଲେମ୍, because ଆମ ଓଡ଼ିଶାରେ ଯେମିତି ଏଣ୍ଟ୍ରାନ୍ସ ଦେଇକି ବି ଏଡ଼୍ ପିଲା ପାଉଛନ୍ତି, ଠିକ୍ ସେମିତି ହିଁ ଆପଣ ନ୍ୟାସନାଲ୍ ଲେଭେଲରେ ଏଣ୍ଟ୍ରାନ୍ସ ଦେବେ ଆଉ ବି ଏଡ଼୍ ସିଟ୍ କଭର୍ କରିବେ, ଆଉ ସେଥିରେ ମିଳିବା ବହୁତ କଷ୍ଟ ଆଉ ବହୁତ ପ୍ରୋବ୍ଲେମ୍ ମଧ୍ୟ। ସୋ ଗାଇଜ୍, ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଉ ଯଦି ଆପଣମାନେ ରାୟପୁର mat university, MATS mat university, Raipur, Chhattisgarh ଡିଷ୍ଟ୍ରିକ୍ଟରେ ଯଦି MA, MSc, BA, BCom regular ମୋଡ଼୍ରେ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିଷ୍ଟାନ୍ସ ମୋଡ଼୍ରେ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ତୁରନ୍ତ କଣ୍ଟାକ୍ଟ କରିପାରିବେ। ଓଡ଼ିଶାରୁ ଜଷ୍ଟ 8 ଆୱାର୍ସର ଜର୍ଣ୍ଣିରେ ଆପଣ ରାୟପୁରରେ ମଧ୍ୟ ଆଡ଼ମିସନ୍ ନେଇପାରିବେ, ଯେଉଁଟାକି ଆମର ସମ୍ବଲପୁର ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ରହୁଛି। ଆଉ ରେଗୁଲାର ବି ଏଡ଼୍ ଆଣ୍ଡ BPEd ମଧ୍ୟ ରାୟପୁର mats university, top number one, NAAC A1 A+ grade university, ଯେଉଁଟାକି ମ୍ୟାଟ୍ସ ୟୁନିଭର୍ସିଟିରେ ଆପଣ ଆଡ଼ମିସନ୍ ନେଇପାରିବେ। କିନ୍ତୁ କୋର୍ସ ଫିସ୍ ଟିକେ ଅଧିକ ଅଛି ବି ଏଡ଼୍ ଆଉ BPEd ପାଇଁ, କାହିଁକିନା ତାଙ୍କର କାଉନସେଲିଂ ଦ୍ୱାରା ହିଁ ଆଡ଼ମିସନ୍ ହୁଏ। ସୋ ଗାଇଜ୍, କିଛି ଆମାଉଣ୍ଟ ଏକ୍ସଟ୍ରା ପଡ଼ିବ, କିନ୍ତୁ ବଟ୍ ରେଗୁଲାର କୋର୍ସ ଆଉ ଆପଣ ସମ୍ବଲପୁର ୟୁନିଭର୍ସିଟି ଇକ୍ୱିଭାଲେନ୍ସ ସହିତ ତା ଇକ୍ୱିଭାଲେନ୍ସି ରହିଛି, କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you very much. ଆଉ ଫ୍ରେଣ୍ଡ ସାର୍କେଲରେ ନିହାତି ସେୟାର କରନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଆଡ଼ମିସନ୍ ନେବା ପାଇଁ 100% ତୁରନ୍ତ କଣ୍ଟାକ୍ଟ କରିକି ଆଉ ସଡନଲି ଆଡ଼ମିସନ୍ ନେବା ପାଇଁ ଟ୍ରାଏ କରନ୍ତୁ। Thank you very much. ନମସ୍କାର।